ନମସ୍କାର। ଆଜିର ମୁଖ୍ୟ ସମାଚାର। ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର। 25 ବେସିସ୍ ପଏଣ୍ଟ ରେପୋ ରେଟ୍ ହ୍ରାସ କଲା ଆରବିଆଇ। ପୁଣି କମିଲା ରେପୋ ରେଟ୍। ଆଜି ବସିଥିଲା ଆରବିଆଇର ମୁଦ୍ରାନୀତି କମିଟି ବୈଠକ। ବୈଠକରେ ସୁଧହାର ନେଇ ନିଷ୍ପତ୍ତି ନେଇଛି reserve bank of India. Repo rate 25 basis point ହ୍ରାସ କରିଛି ଆରବିଆଇ। ଗତ ଫେବୃଆରୀରେ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ କମିବା ସହ ସୁଧହାର 6.50 ପ୍ରତିଶତରୁ 6.25 ପ୍ରତିଶତକୁ ହ୍ରାସ ଘଟିଥିଲା। ଆମେରିକା ଟାରିଫ ଯୋଗୁଁ ବିଶ୍ୱ ଆର୍ଥିକ ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ଏଣୁ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ଆରବିଆଇ ରେପୋ ରେଟ୍ ହ୍ରାସ କରିପାରେ ବୋଲି ଅନୁମାନ କରାଯାଉଥିଲା। ନୂଆ ମୁଖ୍ୟ ସୂଚନା କମିଶନର ହେଲେ ମନୋଜ ପରିଡ଼ା। ବଡ଼ ଖବର, ମନୋଜ ପରିଡ଼ା ହେଲେ ରାଜ୍ୟର ନୂଆ ମୁଖ୍ୟ ସୂଚନା କମିଶନର। ଏବେ ଇନ୍ସୁରାନ୍ସ ଅମ୍ବୁଡସମ୍ୟାନ୍ ପଦରେ ଅଛନ୍ତି ମନୋଜ କୁମାର ପରିଡ଼ା। ପୂର୍ବରୁ ପୁଦୁଚେରୀର ମୁଖ୍ୟ ଶାସନ ସଚିବ ଥିଲେ ମନୋଜ ପରିଡ଼ା। ସେହିପରି ଅବସରପ୍ରାପ୍ତ ଆଇପିଏସ୍ ପ୍ରାଣବିନ୍ଦୁ ଆଚାର୍ଯ୍ୟ ସଦସ୍ୟ ହୋଇଛନ୍ତି। ହାଇକୋର୍ଟର ବରିଷ୍ଠ ଆଇନଜୀବୀ କଳ୍ପନା ପଟ୍ଟନାୟକ ଓ ଅବସରପ୍ରାପ୍ତ ଆଇଏଏସ୍ ପବିତ୍ର ମଣ୍ଡଳ ମଧ୍ୟ ସଦସ୍ୟ ହୋଇଛନ୍ତି। ଆଜିଠୁ ଲାଗୁ ହେବ ଆମେରିକାର ନୂଆ ଟାରିଫ। ତୀବ୍ର ହେଲା ଆମେରିକା ଚୀନ ଶୁଳ୍କ ଯୁଦ୍ଧ। ଚୀନ ଉପରେ ଆମେରିକା ଲଗାଇଲା 104% ଶୁଳ୍କ। ଆଜିଠୁ ଏହି ଶୁଳ୍କ ବିଧିବଦ୍ଧ ଭାବେ ଲାଗୁ ହେବ। ଚୀନ ପାଲଟା 34% ଶୁଳ୍କ ପ୍ରତ୍ୟାହାର ନ କରିବାକୁ ଆମେରିକା ଅତିରିକ୍ତ 50% ଶୁଳ୍କ ଲଗାଇବ ବୋଲି ଧମକ ଦେଇଥିଲା। ତେବେ ଚୀନ ଶୁଳ୍କ ପ୍ରତ୍ୟାହାର ନ କରିବାରୁ ଟ୍ରମ୍ପ ଚରମ ନିଷ୍ପତ୍ତି ନେଇଛନ୍ତି। ବେଜିଂ ଉପରେ ମୋଟ 104% ଶୁଳ୍କ ଲଗାଇଛନ୍ତି। ଏହାପରେ ବିଶ୍ୱରେ ବାଣିଜ୍ୟ ଯୁଦ୍ଧର ବିଗୁଲ ବାଜିଛି। ଭାରତ ଆସିବେ 26/11 ମାଷ୍ଟର ମାଇଣ୍ଡ ତହବୁରର ପ୍ରତ୍ୟର୍ପଣକୁ ନେଇ ତଦାରଖ କରିବେ ଡୋଭାଲ। ଭାରତ ଆସିବେ 26/11ର ମାଷ୍ଟର ମାଇଣ୍ଡ ତହବୁର ରାଣା। ମୁମ୍ବାଇ ଆତଙ୍କୀ ହମଲାର ଅନ୍ୟତମ ଅଭିଯୁକ୍ତ ତହବୁର ରାଣାକୁ ଭାରତ ଆଣିବେ ଏନ୍ଆଇଏ ଟିମ୍। ତହବୁରର ପ୍ରତ୍ୟର୍ପଣକୁ ନେଇ ତଦାରଖ କରିବେ ଅଜିତ ଡୋଭାଲ। ତହବୁର ଭାରତ ଆସିଲେ ମୁମ୍ବାଇ କିମ୍ବା ଦିଲ୍ଲୀର ଜେଲରେ ରହିପାରେ। ଏନେଇ ସବୁ ପ୍ରସ୍ତୁତି ସରିଥିବା ଜଣାପଡ଼ିଛି। ରାଜ୍ୟରେ ବଦଳିଲା ପାଗ, ତାତିରୁ ଆଶ୍ୱସ୍ତି, 13 ଜିଲ୍ଲାକୁ ୟେଲୋ ଆଲର୍ଟ। ରାଜ୍ୟରେ ବଦଳିଲା ପାଗ, ତାତିରୁ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଓ 11 ତାରିଖରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ସେପଟେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି, ବର୍ଷା ପବନ ହୋଇଛି। ଏଥିପାଇଁ ଆଜି 13 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଓ ପବନ ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ମହମ୍ମଦ ସିରାଜଙ୍କ ପାଇଁ କେତେ ଗୁରୁତ୍ୱ ରଖେ ଆଇପିଏଲ୍ ପ୍ରଦର୍ଶନ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2025ରେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିବା ପେସର ମହମ୍ମଦ ସିରାଜ ନିଜ ବୋଲିଂରେ ଚହଳ ସୃଷ୍ଟି କରିଛନ୍ତି। ଏପ୍ରିଲ 6 ତାରିଖ ସୁଦ୍ଧା ସେ 4 ମ୍ୟାଚ୍ ଖେଳି ଦୁଇଥର ପ୍ଲେୟାର ଅଫ୍ the match ବିବେଚିତ ହେଲେଣି। ଆଇପିଏଲ୍ର 18ତମ ସିଜିନ୍ ତାଙ୍କ ପାଇଁ କେତେ ଗୁରୁତ୍ୱ ରଖେ, ଖୋଦ୍ ସିରାଜ ତାହା ଭଲ ଭାବେ ଜାଣନ୍ତି। ସେ ଚଳିତ ସିଜିନ୍ରେ କିଭଳି ପ୍ରଦର୍ଶନ କରୁଛନ୍ତି, ତାହାର ପ୍ରଭାବ ତାଙ୍କ ଆନ୍ତର୍ଜାତିକ ଭବିଷ୍ୟତ ଉପରେ ପଡ଼ିବ।